ସଞ୍ଜନାର ସ୍ୱାମୀ କେଶବ ଅଣ୍ଡା ବିକିବାର ବ୍ୟବସାୟ କରୁଥିଲା। ତା ପାଖରେ ବହୁତ ଗୁଡ଼ାଏ କୁକୁଡ଼ା ଥିଲା, ଯୋଉମାନେ କି ତାକୁ ତାଜା ଆଉ ବଢ଼ିଆ ଅଣ୍ଡା ଦେଉଥିଲେ। କେଶବର ଦୋକାନରେ ଅଣ୍ଡା କିଣିବା ପାଇଁ ଲୋକମାନଙ୍କର ଭିଡ଼ ଲାଗି ରହୁଥିଲା। କେଶବର ଅଣ୍ଡା ଦୋକାନ ସାମ୍ନାରେ ହିଁ ବିଶ୍ୱଜିତର ବି ଅଣ୍ଡା ଦୋକାନ ଥିଲା। କିନ୍ତୁ ବିଶ୍ୱଜିତ ମାର୍କେଟରୁ କିଣି ଅଣ୍ଡା ବିକ୍ରି କରୁଥିଲା, ଯୋଉଥିପାଇଁ ତାର କ୍ୱାଲିଟି ଏତେ ଖାସ୍ ନଥିଲା। କିଛି କିଛି ତ ରହି ରହି ନଷ୍ଟ ବି ହୋଇଯାଉଥିଲା। ସେଇଥିପାଇଁ ଲୋକମାନଙ୍କୁ କେଶବର ଅଣ୍ଡା ହିଁ ଭଲ ଲାଗୁଥିଲା। ଆରେ କେଶବ ଭାଇ, ତୁମ ଦୋକାନରୁ ଅଣ୍ଡା ନେଲେ ଯାଇ ଘରେ ରୋଷେଇ ହବ। ଯାହା କୁହ, ତୁମ ଅଣ୍ଡା ଆମର ବହୁତ ପସନ୍ଦ।
ଧନ୍ୟବାଦ ଭାଇ, ଏଇ ନିଅନ୍ତୁ ଆପଣଙ୍କ ଅଣ୍ଡା, ପ୍ୟାକ୍ କରିଦେଇଛି।
ତୁମେ ତ ପୁରା ଦିନ ଦୋକାନରେ ବସି ବସି ମଶା ମାରୁଛ, ଆଉ କେଶବକୁ ଦେଖ କେମିତି ବିକ୍ରି କରି କରି ଆଗକୁ ବଢୁଛି। ଏଇ ନିଅ, ଜଳଖିଆ ଆଣିଥିଲି, ଖାଇନିଅ।
ମତେ କିଛି କରିବାକୁ ପଡ଼ିବ। ତା ଦୋକାନ ତାର ପାଳିଥିବା କୁକୁଡ଼ା ଯୋଗୁଁ ହିଁ ଏତେ ଭଲ ଚାଲୁଛି ନା। ଯଦି ମୁଁ କୁକୁଡ଼ାମାନଙ୍କୁ ହିଁ।
ବିଶ୍ୱଜିତ ମୌକା ଦେଖି ରାତିରେ କେଶବ ପାଳିଥିବା କୁକୁଡ଼ା ସବୁକୁ ଖୋଲା ଛାଡ଼ିଦିଏ। ସବୁ କୁକୁଡ଼ା ଚାଲିଯାଆନ୍ତି। ତା ପରଦିନ ସକାଳୁ କେଶବ ଯେତେବେଳେ ତା କୁକୁଡ଼ାମାନଙ୍କୁ ଗାୟବ ଦେଖେ, ତାର ହୋଶ ଉଡ଼ିଯାଏ।
ହେ ଭଗବାନ, ମୋ କୁକୁଡ଼ା କୁଆଡ଼େ ଗଲେ? ସବୁ କୁକୁଡ଼ା ଗାୟବ ଅଛନ୍ତି। ମା ସଞ୍ଜନା, ଶୀଘ୍ର ଆସ, ଆମେ ତ ବର୍ବାଦ ହେଇଗଲେ। ଆମର ସବୁ କୁକୁଡ଼ା କେଜାଣି କୁଆଡ଼େ ଚାଲିଗଲେ।
ହେ ଭଗବାନ, ଇଏ କଣ ହେଇଗଲା? ଲାଗୁଛି ରାତିରେ କୁକୁଡ଼ାମାନଙ୍କୁ ଚାବି ଭାଙ୍ଗି କିଏ ଛାଡ଼ି ଦେଇଛି। ତୁମକୁ କିଏ ଜଣେ ଈର୍ଷା କରୁଛି। ମତେ ଲାଗୁଛି ଏସବୁ ତାରି କାମ।
କେଜାଣି କିଏ ମୋ ସହ ଶତ୍ରୁତା କରୁଛି।
କେଶବ ମନ ଦୁଃଖରେ ନିଜ ଦୋକାନ ଆଡ଼କୁ ଯାଏ, କିନ୍ତୁ ସେଠାରେ ବିଶ୍ୱଜିତ ଦୋକାନରେ ଲୋକମାନଙ୍କର ଅଣ୍ଡା କିଣିବା ପାଇଁ ଭିଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
କଣ ହେଲା କେଶବ ଭାଇ, ଆଜି କଣ ତୁମେ ଦୋକାନ ଖୋଲିନ? ତୁମ କୁକୁଡ଼ା ମାନେ ଅଣ୍ଡା ଦେଇନାହାନ୍ତି ନା କଣ? ମୁଁ ସବୁ ଜାଣିଛି, ଏସବୁ ବିଶ୍ୱଜିତ ହିଁ କରିଥିବ। ହେଲେ ତାକୁ ଧରିବା ପାଇଁ ମୋ ପାଖରେ ଏବେ କିଛି ପ୍ରମାଣ ନାହିଁ। ସେଇଥିପାଇଁ ମୋର ଏବେ ଚୁପ୍ ରହିବା ହିଁ ଠିକ୍ ହେବ।
କେଶବ ବହୁତ ଦୁଃଖରେ ରହିବାକୁ ଲାଗିଥିଲା। ତାର ସବୁ କୁକୁଡ଼ା ହଜିଯିବାରୁ ତା ପାଖରେ ଆଉ କିଛି କାମ କରିବା ପାଇଁ ନଥିଲା। ସେପଟେ ବିଶ୍ୱଜିତ ଦିନକୁ ଦିନ ତା ଦୋକାନରେ ଅଣ୍ଡା ବିକ୍ରି କରି ଭଲ ରୋଜଗାର କରି ଚାଲିଥିଲା। କେଶବକୁ ଏମିତି ହତାଶ ଥିବାର ଦେଖି ସଞ୍ଜନା ଆଉ ତା ଶାଶୁ କଥା ହେବାକୁ ଲାଗନ୍ତି। ମା, ଏଇ ସୁନା ମୁଦିଟା ମୋ ବାପା ଦେଇଥିଲେ। ଚାଲ ଆମେ ଏଇଟାକୁ ବିକି କିଛି କୁକୁଡ଼ା କିଣିବା ଆଉ ୟାଙ୍କୁ ଦେଇଦବା। ଯେତେବେଳେ ଯାଏଁ କୁକୁଡ଼ା ନାହିଁ, ସେ ତାଙ୍କ ବ୍ୟବସାୟ ଆରମ୍ଭ କରିପାରିବେନି। ତୋ ଭଳି ବୋହୂ ଯୋଉ ଘରେ ଥିବ, ସେ ଘର ସ୍ୱର୍ଗଠୁ କିଛି କମ୍ ନୁହେଁ ରେ ମା। ଠିକ୍ ଅଛି, ଚାଲ ବୋହୂ, ଆମେ କୁକୁଡ଼ା କିଣିବା ପାଇଁ ଯିବା। ଶାଶୁ ବୋହୂ ଚାଲି ଚାଲି ମାର୍କେଟ ପହଞ୍ଚି ଯାଆନ୍ତି। ଆରେ ମା, ଇଏ କଣ? ମାର୍କେଟ ତ ପୁରାପୁରି ବନ୍ଦ। ହଁ, ମନେ ପଡ଼ିଲା, ଲକଡାଉନ ଯୋଗୁଁ ଏବେ ସପ୍ତାହେ ଯାଏଁ ସବୁ ଦୋକାନ ବଜାର ବନ୍ଦ ରହିବ। ତାହେଲେ ଏବେ କଣ କରିବା ବୋହୂ? ଏବେ ସପ୍ତାହେ ଯାଏଁ କେଶବ ଖାଲି କେମିତି ବସିବ? କଣ ଆଉ କରିହବ ମା, ଏବେ ତ ସପ୍ତାହେ ଯାଏଁ ଅପେକ୍ଷା କରିବାକୁ ହିଁ ପଡ଼ିବ। ସେତିକି ବେଳେ ତାଙ୍କ ସାମ୍ନାରେ ଜଣେ ପରୀ ଆସି ପ୍ରକଟ ହେଇଯାଆନ୍ତି। ମୋ ପାଖରେ ତୁମ ସବୁ ସମସ୍ୟାର ସମାଧାନ ଅଛି। ମୁଁ ଜାଣିଛି ତୁମେ ଏବେ କୋଉ ଅସୁବିଧାରେ ଗତି କରୁଛ। ଆପଣ କିଏ? ଆଉ ଆପଣ କେମିତି ଜାଣିଲେ କି ଆମର ସମସ୍ୟା କଣ? ମୁଁ ପରୀଲୋକର ରାଣୀ ପରୀ, ଆଉ ମୁଁ ଦୁଃଖୀ ଲୋକଙ୍କର ସାହାଯ୍ୟ କରେ। ଆଚ୍ଛା, ତାହେଲେ ଆପଣ ଏବେ ଆମ ସମସ୍ୟାର ଉପାୟ କୁହନ୍ତୁ ରାଣୀ ପରୀ। ଲାଗୁଛି ତୁମ ଶାଶୁ ବୋହୂଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଏମିତି ସମ୍ପର୍କ ଦେଖିଲେ ମତେ ବହୁତ ଖୁସି ଲାଗେ। ମୁଁ ଜାଣିଛି ତୁମେ ଏଠିକି କୁକୁଡ଼ା କିଣିବାକୁ ଆସିଥିଲ, ଆଉ ଏବେ ଦୋକାନ ବନ୍ଦ ଥିବାରୁ ଫେରି ଯାଉଛ। ମୁଁ ତୁମକୁ ଏମିତି ମଞ୍ଜି ଦେବି ଯାହା ସାହାଯ୍ୟରେ ତୁମେ ଅଣ୍ଡାର ଚାଷ କରିପାରିବ, ଆଉ ସେଇଥିପାଇଁ ତୁମକୁ କୁକୁଡ଼ାର ବି ଆବଶ୍ୟକତା ପଡ଼ିବ ନାହିଁ। କଣ ଅଣ୍ଡାର ଚାଷ? ହେଲେ ସେଇଟା କେମିତି ହେଇପାରିବ? ହଁ ତ, ଏମିତି କୋଉ ମଞ୍ଜି ଅଛି ଯୋଉଥିରୁ ଅଣ୍ଡା ଫଳିବ?
ଏଇ ନିଅ, ଇଏ ହେଉଛି ସେଇ ମଞ୍ଜି। ୟାକୁ ନେଇ ତୁମ ଘର ଅଗଣାରେ ପୋତି ଦିଅ, ଆଉ ତାପରେ ଏ ମଞ୍ଜି ତାର ଯାଦୁ ଦେଖେଇବା ଆରମ୍ଭ କରିଦେବ। ହେଲେ ମନେ ରଖ, ଗୋଟେ ଦିନରେ କେବଳ 5ଟି ମଞ୍ଜି ହିଁ ତୁମକୁ ପୋତିବାର ଅଛି, ନହେଲେ ଅନର୍ଥ ହେଇଯିବ। ଠିକ ଅଛି ରାଣୀ ପରୀ, ଆମେ ଏ କଥାର ଧ୍ୟାନ ରଖିବୁ। ଘରେ ପହଞ୍ଚି ସଞ୍ଜନା ଆଉ ତା ଶାଶୁ ସବୁ କଥା କେଶବକୁ କହନ୍ତି, ଆଉ ପରୀ ଯୋଉ ମଞ୍ଜି ଦେଇଥିଲେ ତାକୁ ତାଙ୍କ ଘର ଅଗଣାରେ ପୋତି ଦିଅନ୍ତି।
ମା ସଞ୍ଜନା, ତୁମେ କେବେ କଣ ଶୁଣିଛ ଅଣ୍ଡାର ବି ଚାଷ ହେଇପାରେ ବୋଲି? ତୁମେ ସେ ପରୀଙ୍କ କଥାରେ କେମିତି ବିଶ୍ୱାସ କରିନେଲ? ଠିକ ଅଛି, ଏ ମଞ୍ଜି କଣ କମାଲ ଦେଖାଉଛି ଏ କଥା ତ କାଲି ହିଁ ଜଣା ପଡ଼ିବ।
ତା ପରଦିନ ସକାଳୁ କେଶବ ଯେତେବେଳେ ନିଦରୁ ଉଠି ଦେଖେ ତ ଆଶ୍ଚର୍ଯ୍ୟ ହୋଇଯାଏ।
ହଁ, ଆରେ ଇଏ ତ ସତ ସତିକା ଆମ ଘରେ ଗଛରେ ଅଣ୍ଡା ଫଳିଛି, ଅଣ୍ଡାର ଚାଷ ହେଇଯାଇଛି।
ଦେଖିଲ ନା, ମୁଁ ତୁମକୁ କହିଥିଲି ନା, ଏ ମଞ୍ଜି ସତରେ ବହୁତ ଚମତ୍କାରୀ। ସବୁଦିନ 5ଟି ଲେଖାଏଁ ମଞ୍ଜି ପୋତିଲେ ତା ପରଦିନ ସକାଳକୁ 500 ଅଣ୍ଡା ଫଳିବ। ହଁ ବୋହୂ, ଇଏ ତ ସତରେ କମାଲ ହେଇଗଲା। ଏବେ ଆମେ ଆମ ଘରେ ହିଁ ଅଣ୍ଡା ଚାଷ କରିପାରିବା। ପୁଅ କେଶବ, ତୋର ଆଉ ଚିନ୍ତା କରିବା ଦରକାର ନାହିଁ। ଆମ ଘରେ ଯୋଉ ଅଣ୍ଡା ଫଳିବ ତୁ ତାକୁ ନେଇ ଦୋକାନରେ ବିକ୍ରି କରିଦେବୁ। ଏମିତି ହେଲେ ତୋ ବ୍ୟବସାୟ ପୁଣି ଥରେ ଆରମ୍ଭ ହେଇଯିବ।
ତୁମେ ଠିକ କହୁଛ ମା, ଏବେ ମୁଁ ପୁଣି ଥରେ ମୋ ଦୋକାନରେ ଅଣ୍ଡା ବିକି ପାରିବି। ବାକି ଏସବୁ ତୁମ ଦୁଇ ଜଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି।
ସଞ୍ଜନା ଆଉ ତା ଶାଶୁ ଏବେ ସବୁଦିନ 5ଟି ମଞ୍ଜି ଲଗଉଥିଲେ, ଆଉ ତା ପରଦିନକୁ ତାଙ୍କର 500 ଅଣ୍ଡା ଫଳି ଯାଉଥିଲା। ଏମିତି ଧୀରେ ଧୀରେ ପୁଣି ଥରେ କେଶବର ଦୋକାନ ଜୋରସୋର ଚାଲିବାକୁ ଲାଗିଲା। ଏବେ ତ କେଶବ ନିଜ ଦୋକାନରେ ବିକ୍ରି କରିବା ଛଡ଼ା ବାହାର ଦୋକାନକୁ ବି ଅଣ୍ଡା ସପ୍ଲାଇ କରିବାକୁ ଲାଗିଲା। କେଶବର କାମ ପୁଣି ଥରେ ଭଲ ଚାଲୁଥିବାର ଦେଖି ବିଶ୍ୱଜିତ ଈର୍ଷାରେ ଭରିଗଲା। ଯେତେବେଳେ ତାକୁ ଏ ଅଣ୍ଡାର ସତ କଥା ଜଣା ପଡ଼ିଲା, ସେ ତା ସ୍ତ୍ରୀକୁ କହିଲା,
ତୁମକୁ ଯେମିତି ବି ହଉ କେଶବ ଘରକୁ ଯିବାକୁ ପଡ଼ିବ, ଆଉ ସେ ଯାଦୁଇ ମଞ୍ଜି ଚୋରି କରି ଆଣିବାକୁ ପଡ଼ିବ, ବୁଝିଲ ନା? ତାପରେ ଆମେ ବି ସେମିତି ଅଣ୍ଡାର ଚାଷ କରିବା।
ତୁମେ ସେ ପାଇଁ ଚିନ୍ତା କରନି ମ, ମୁଁ ଚାହା ପିଇବା ବାହାନାରେ ଚାଲିଯିବି ଆଉ ମେଞ୍ଚାଏ ମଞ୍ଜି ଚୋରି କରିକି ନେଇ ଆସିବି। ତାପରେ ତୁମେ ବି ସବୁଦିନ 500 ଅଣ୍ଡା ବିକ୍ରି କରୁଥିବ, ହେଲା? ବିଶ୍ୱଜିତର ସ୍ତ୍ରୀ ବାହାନା କରି କେଶବର ସ୍ତ୍ରୀ ପାଖକୁ ଯାଏ ଆଉ ଏମିତି କଥା କଥାରେ ଫସେଇ ଦେଇ ମଞ୍ଜି ଚୋରି କରି ଘରକୁ ନେଇ ଆସେ। ଏଇ ଦେଖ, ମୁଁ କେତେ ଗୁଡ଼ାଏ ମଞ୍ଜି ନେଇ ଆସିଛି। ତମେ ଗୋଟେ କାମ କଣ ପାଇଁ କରୁନ, 5ଟା ନୁହେଁ, ଏକା ବେଳକେ 2-3 ମୁଠା ମଞ୍ଜି ପୋତି ଦିଅ। ଯେତେ ଅଧିକ ଆମର ଅଣ୍ଡା ଫଳିବ ସେତେ ଅଧିକ ରୋଜଗାର ହେବ ନା। ବିଶ୍ୱଜିତ ତା ସ୍ତ୍ରୀ କହିବା ମୁତାବକ 5 କି 10ଟା ନୁହେଁ, ବରଂ 2-3 ମୁଠା ମଞ୍ଜି ତା ଅଗଣାରେ ପୋତିଦିଏ। ଆଉ ପରୀ କହିବା ମୁତାବକ ତା ପରଦିନ ଯେତେବେଳେ ବିଶ୍ୱଜିତ ଆଉ ତା ସ୍ତ୍ରୀ ଉଠି ଦେଖନ୍ତି ତ ସେମାନେ ଅବାକ ହେଇଯାଆନ୍ତି। ତାଙ୍କର ପୁରା ଘର ଅଣ୍ଡାରେ ଭରି ଯାଇଥିଲା। ଏମିତିକି ସେମାନେ ଦୁଇ ଜଣ ବି ହଜାର ହଜାର ଅଣ୍ଡା ତଳେ ପୋତି ହୋଇଯାଇଥିଲେ। ସେତିକି ବେଳେ ତାଙ୍କର ଜଣେ ପଡ଼ୋଶୀ ଏସବୁ ଦେଖିନିଏ।
ଆହ ଆହ, ଆରେ ଭାଇ, ଟିକେ ଶୀଘ୍ର ଯାଅ ଆଉ କେଶବକୁ ଡାକି ଆଣ, ସିଏ ହିଁ ୟାର ସମାଧାନ ଜାଣିଥିବ। ଆହ ଆହ, ଆରେ ଏସବୁ କେମିତି ହେଲା? ମା ସଞ୍ଜନା, ଚାଲ ଏମାନଙ୍କର ସାହାଯ୍ୟ କର, ନହେଲେ ଏମାନେ ଦୁଇ ଜଣ ଏ ଅଣ୍ଡାରେ ପୋତି ହେଇ ମରିଯିବେ।
ସେତିକି ବେଳେ ସେଠାକୁ ପୁଣି ଥରେ ସେଇ ପରୀ ଆସି ପହଞ୍ଚି ଯାଆନ୍ତି। ସଞ୍ଜନା, କେଶବ, ତୁମେ ବୋଧହୁଏ ଜାଣିନ ଯେ ବିଶ୍ୱଜିତର ସ୍ତ୍ରୀ ତୁମ ଘରୁ ଯାଦୁଇ ମଞ୍ଜି ଚୋରି କରି ନେଇ ଆସିଥିଲା। ହେଲେ ଏମାନେ ଜାଣିନଥିଲେ ଯେ ଲୋଭର ପରିଣାମ ସର୍ବଦା ମାରାତ୍ମକ ହୋଇଥାଏ ବୋଲି। ଏମାନେ ଚୋରି କରିଛନ୍ତି ଆଉ ମୁଁ ତାଙ୍କୁ ଏ ଭୁଲର ଦଣ୍ଡ ନିଶ୍ଚିତ ଦେବି। ନାଇଁ ନାଇଁ ରାଣୀ ପରୀ, ଏମାନଙ୍କୁ କ୍ଷମା କରିଦିଅନ୍ତୁ। ଆମର ୟାଙ୍କ ସହ କୌଣସି ଶତ୍ରୁତା ନାହିଁ। ଏମାନେ ଆମର ପଡ଼ୋଶୀ, ସେଇଥିପାଇଁ ଆମେ ତାଙ୍କର ଅନିଷ୍ଟ ଦେଖିପାରିବୁନି। ହଁ ରାଣୀ ପରୀ, ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଆହ ଆହ, କେଶବ, ଆମକୁ କ୍ଷମା କରିଦେ। ମୁଁ ହିଁ ତୋର ସବୁ କୁକୁଡ଼ାକୁ ଖୋଲା ଛାଡ଼ି ଦେଇଥିଲି, ଯେମିତି ତୁ ବର୍ବାଦ ହେଇଯିବୁ। ହେଲେ ତୁମେ ସବୁ ଆଜି ଆମ ଜୀବନ ବଞ୍ଚେଇବାକୁ ଚାହୁଁଛ। ମତେ କ୍ଷମା କରିଦେ।
ଠିକ ଅଛି, ଆଜି ତ ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି ଦେଉଛି। ହେଲେ ଯଦି ପୁଣି ଥରେ ଜୀବନରେ ତୁମେ କେବେ ଲୋଭ କରିଛ କି କାହାର ସତ୍ୟାନାଶ କରିବାକୁ ଚେଷ୍ଟା କରିଛ, ତାହେଲେ ମୁଁ ତୁମମାନଙ୍କୁ ମୋ ଶକ୍ତି ବଳରେ ପଶା କୁକୁର ବନେଇ ପରଲୋକକୁ ନେଇଯିବି ଆଉ ସେଇଠି ବନ୍ଦୀ କରି ରଖିବି। ବିଶ୍ୱଜିତ ଏବେ ତାର ଭୁଲ ବୁଝିପାରେ। ସେ ସମସ୍ତଙ୍କୁ କ୍ଷମା ମାଗେ ଆଉ କେବେ ବି ଈର୍ଷା ନ କରିବାର ଶପଥ ନିଏ। ସେଇଦିନ ପରଠାରୁ ସଞ୍ଜନା ଆଉ ତା ଶାଶୁ ଅଣ୍ଡାର ଚାଷ କରିବାକୁ ଲାଗିଲେ ଆଉ କେଶବ ସେ ଅଣ୍ଡାକୁ ମାର୍କେଟରେ ବିକି ଭଲ ରୋଜଗାର କରିବାକୁ ଲାଗିଲା। ଏମିତି ସବୁ କିଛି ଠିକ୍ ହୋଇଗଲା।